ପରିବେଶ, ଗାଁ ଚାଲିଚଳଣି, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ ନିଆରା। ବିଭିନ୍ନ ଗାଁରେ ରହିଛି ଭିନ୍ନ ଭିନ୍ନ ପରମ୍ପରା। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବ୍ଲକରେ ରହିଛି ସେହିପରି ଏକ ଗାଁ ଯୋଗୀସଡ୍ଡା। ଏହି ଗାଁରେ ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ସମନ୍ୱୟ ଦେଖିବାକୁ ମିଳିଥାଏ।
ସତରେ ଏ ଗାଁ ସଂସ୍କୃତି, ଗାଁ ପରମ୍ପରା କେତେ ନିଆରା। ଏ ସଂସ୍କୃତି ପରମ୍ପରାକୁ ନେଇ ଆମେ ସ୍ୱତନ୍ତ୍ର ପରିଚୟ ପାଇଛୁ। ଏଇଭଳି ଏକ ସଂସ୍କୃତି ପରମ୍ପରାର ଗାଁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଯୋଗୀସଡ୍ଡା ଗାଁ। ଏଇ ଗାଁରେ ଯୋଗେଶ୍ୱର ମହାଦେବ ଏବଂ ଶାରଦା ଦେବୀ ଗୋଟିଏ ପୀଠରେ ପୂଜା ପାଉଥିବାରୁ ଏଇ ଗାଁର ନାଁ ଯୋଗୀସଡ୍ଡା। ତେବେ ଏଇ ଗାଁରେ କ'ଣ ରହିଛି ସଂସ୍କୃତି ପରମ୍ପରା, କ'ଣ ରହିଛି ସମସ୍ୟା, ଏହାକୁ ନେଇ ଆଜି ଆସନ୍ତୁ ଦେଖିବା ମୋ ଗାଁ କଥା।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଏ ହେଉଛି ଯୋଗୀସଡ୍ଡା ଗାଁ। ଗାଁରେ ପ୍ରବେଶ କରୁ କରୁ ଦେଖିବାକୁ ମିଳେ ସୁନ୍ଦର ଫାଟକ। ଏଥିରୁ ଅନୁମାନ କରିପାରିବେ ଏହି ଗାଁର ସ୍ୱତନ୍ତ୍ରତା। ଗାଁ ମୁଣ୍ଡରେ ଦେବଦେବ ମହାଦେବ ବାବା ଯୋଗେଶ୍ୱର ଓ ମା ଶାରଦା ଚଣ୍ଡୀଙ୍କ ମନ୍ଦିର। ଏଥିପାଇଁ ତ ଏ ଗାଁର ନାଁ ଯୋଗୀସଡ୍ଡା। ପ୍ରାୟ 4000 ଲୋକ ବସବାସ କରୁଥିବା ଏହି ଗାଁରେ ମା ଶାରଦା ଚଣ୍ଡୀ ଓ ପ୍ରଭୁ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ଏହି ଗାଁରେ ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ସମନ୍ୱୟ ଦେଖିବାକୁ ମିଳେ। ଲୋକକଥା ରହିଛି, ଏହି ଅଞ୍ଚଳଟି ପୂର୍ବରୁ ଜଙ୍ଗଲ ରହିଥିଲା। ଏହି ଯୋଗେଶ୍ୱର ଧାମକୁ ପ୍ରତିଦିନ ଏକ ଗାଈ ଆସୁଥିଲା ଓ ଯୋଗେଶ୍ୱର ଲିଙ୍ଗ ଉପରେ ଠିଆ ହୋଇ ଆପେ ଆପେ କ୍ଷୀର ଝରାଉଥିଲା। ଏବେ ବି ସ୍ଥାନୀୟ ଲୋକଙ୍କର ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି।
ଏଇଟା ହେଲା ଯୋଗୀସୁଡା। ଏଇଟା ଦୁଇଟା ଲାଗି ପ୍ରତ୍ୟକ୍ଷ। ଏଇଟା ଯୋଗେଶ୍ୱର ବାବା ଏଇଟା ପ୍ରତ୍ୟକ୍ଷ ଭାବରେ ଆବିର୍ଭାବ ହେଇଛନ୍ତି ଏବଂ ସେ ପୁରା ପ୍ରତ୍ୟକ୍ଷ ଆଶୀର୍ବାଦ କରନ୍ତି, ବରଦାନ କରନ୍ତି। ଏବଂ ଏଇ ଗାଁର ମହାତ୍ମ୍ୟ ବହୁତ କିଛି ଅଛି। ଏଇ ଗାଁର ଯୋଉ ହାଇସ୍କୁଲ ବି ଅଛି, ସେ ହାଇସ୍କୁଲର ମଧ୍ୟ ତାର ବହୁତ ନାଁ ଅଛି। ଆମର ଏଇ ବ୍ଲକର ଏକ ଲୋଇସିଙ୍ଗା ଏବଂ ଏଇ ଯୋଗୀସୁଡା ହାଇସ୍କୁଲଟା ବହୁତ ଏକ ନମ୍ବର।
ଯୋଗେଶ୍ୱର ବାବା, ମା ଶାରଦା ରାମଚଣ୍ଡୀ, ତାଙ୍କର ପୀଠରୁ ହେଇକରି ଗାଁ ନା ଯୋଗେଶ୍ୱରଟା ବୋଲିକରି ହେଇଛି। ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ବିଭିନ୍ନ ପ୍ରକାର ସବୁ ପର୍ବପର୍ବାଣୀ ରୀତିନୀତିରେ ହୁଏ। ନିଶ୍ଚୟ କରି ସବୁ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି।
ଶିକ୍ଷା ପ୍ରତି ବେଶ୍ ସଚେତନ ଏଠାକାର ଲୋକେ। ବରିଷ୍ଠ ପ୍ରଶାସକ ଅସିତ ତ୍ରିପାଠୀଙ୍କ ପରି ବହୁ ପ୍ରଥିତଯଶା ବ୍ୟକ୍ତିତ୍ୱ ଏହି ଗାଁରେ ଜନ୍ମ ହୋଇଛନ୍ତି। ଏଥିସହ ଇନ୍ଦ୍ରମଣି ତ୍ରିପାଠୀଙ୍କୁ ନେଇ ଗର୍ବ କରେ ଏହି ଗାଁ। ଗାଁରେ ହାଇସ୍କୁଲ, ଯୁକ୍ତ 2 କଲେଜ ଥିବାବେଳେ ଡିଗ୍ରୀ କଲେଜ ଖୋଲିବାକୁ ଉଦ୍ୟମ ଜାରି ରହିଛି।
ଯୋଗୀ ଶାରଦାରୁ ଯୋଗୀ ସଡ୍ଡା ହେଇଛି ଏବଂ ଏହା ଗୋଟେ ସ୍ୱତନ୍ତ୍ର ପୀଠସ୍ଥଳୀ, ଯେଉଁ ଜାଗାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହୋଇଥାଏ। ଅନେକ ଭକ୍ତ ଶ୍ରଦ୍ଧାଳୁ ଏ ଜାଗାକୁ ଆସନ୍ତି, ବିଭିନ୍ନ ସମୟରେ ସମାଗମ ହେଇଥାଏ। ଏବଂ କିନ୍ତୁ ଗୋଟେ ଜିନିଷ ଯେ ଯେତେ ଲୋକ ଆସୁଛନ୍ତି ବର୍ତ୍ତମାନ ସେ ଅନୁସାରେ ତାଙ୍କର ଟିକେ ସୁବିଧା ହେଇପାରୁନି। ଯଦି ତାର ରାସ୍ତା ପ୍ରସ୍ତୁତିକରଣ ହୁଅନ୍ତା ଏବଂ ଭକ୍ତମାନଙ୍କର ଯଦି ସୁବିଧା ହୁଅନ୍ତା, ତେବେ ଭଲ ହୁଅନ୍ତା।
କଲେଜ ବର୍ତ୍ତମାନ ଠିକଠାକ ଚାଲିছে, ପିଲା ସଂଖ୍ୟା ବଢ଼ୁଛନ୍। ବର୍ତ୍ତମାନ ଆମର କଲେଜରେ 192 ସିଟ୍ ଅଛେ। ଟୋଟାଲ 192, 192 ପ୍ଲସ୍ 384 ହେବା। ବିଭିନ୍ନ ଶିକ୍ଷା ଠିକ୍ ଅଛି, ଆଉ ମାନେ +2 ବଢ଼ିଆ ଚାଲିছে। +3ର ଆବଶ୍ୟକତା ଅଛି, ଯେହେତୁ ପିଲା ସଂଖ୍ୟା ବେଶୀ, ଏଠାନେ ଝିଅ ସଂଖ୍ୟା ଗଲେ ବି ବେଶୀ ଅଛନ୍। ଝିଅମାନଙ୍କ ଲାଗି ଗୋଟେ ଡିଗ୍ରୀ କଲେଜଟେ କିମ୍ବା କୋ ଏଜୁକେସନ୍ ଡିଗ୍ରୀ କଲେଜଟେ ନିହାତି ଦରକାର।
ଯୋଗୀସଡ୍ଡା ଗାଁରେ ରହିଛି ଅନେକ ସମସ୍ୟା। ଡ୍ରେନେଜ ସୁବିଧା ନଥିବା ବେଳେ ରାସ୍ତାଘାଟର ଉନ୍ନତିକରଣ ଆଉ ଆଲୋକୀକରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ଜରୁରୀ ଥିବା କହିଛନ୍ତି ଅଞ୍ଚଳବାସୀ। ଗାଁର ଲୋକସଂଖ୍ୟା ଦେଖି ଯୋଜନା ଠିକ୍ ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଗାଁରେ 1899 ମସିହାରେ ପ୍ରତିଷ୍ଠା ହୋଇଥିବା ପ୍ରାଥମିକ ସ୍କୁଲରେ ଏବେ ବି କିଛି ଅବ୍ୟବସ୍ଥା ରହିଛି। ସ୍କୁଲରେ ପାଚେରୀ ନଥିବାରୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟୁଥିବା ଗ୍ରାମବାସୀ କହିଛନ୍ତି। ଆଉ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷ କାମରେ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି।
ଯୋଗୀ ସୁଡ୍ଡା ଫେମସ୍ ଗାଁ, ଆମର ମନ୍ଦିର ଫେମସ୍ ହଉଛି, ହେଲେ ଗାଁକେ ଦେଖିଲେ ଛାଡ଼ ଯୋଗୀ ସୁଡ୍ଡା ବୋଲିକରି ଦୁନିଆ କହୁଛି। ବେଲେ କାଦ ସବୁବେଳେ ରହିଲା, ହଁ, ଡ୍ରେନ୍ର ସୁବିଧା ନାଇଁନ, ଗାଁର ରୋଡ଼ ରାସ୍ତା ସୁବିଧା ନାଇଁନ, ଆର୍ ଆମର ଯେନ୍ଟା ଗାଧେଇ ଯାଉଛୁଁ ବି ରାସ୍ତା ବି ସୁବିଧା ନାଇଁନ, କୌଣସିଟା ସୁବିଧା ନି ପାଇଲେ। ଆର୍ ବୁଢ଼ା ବୁଢ଼ୀ ମାନେ ବି କେନ୍ ଜାଗାରେ ହିଟି ବି ପଡୁଛନ୍।
4500 ଉପରେ ଯୋଗୀସଡ୍ଡାର ଜନସଂଖ୍ୟା ହେବା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠାରେ ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିନାହିଁ। ଯଦି ଆମ ଗାଁରେ ଗୋଟେ ପ୍ରାଥମିକ ଚିକିତ୍ସାଳୟ କରାଯାଏ, ତାହେଲେ ଲୋକମାନେ ଏଠାକାର ବହୁତ ଉପକୃତ ହେବେ। କାରଣ ଏଠାକୁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ମନ୍ଦିର ପାଇଁ ଯୋଗୀସଡ୍ଡାଟା ପ୍ରସିଦ୍ଧ, ସେଥିପାଇଁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି। ସେମାନଙ୍କର ବି କୌଣସି ପ୍ରକାର ଇଞ୍ଜୁରି ହେଇଗଲେ ଆଇଡେଣ୍ଟିଟି ଲଗାଇବାର ମଧ୍ୟ ଏଠାରେ ସୁବିଧା ନାହିଁ।
1889 ମସିହାରେ ସ୍କୁଲ ହେଇଛି, ଯେନ୍ଟାକି ଆମର ପାଖାପାଖି ବି ଏନ୍ତା ସ୍କୁଲଟେ ନେଇ। 1889 ମସିହା ସ୍କୁଲ ଭାବି ଦେଖୁନ୍, ଏଇଟା ଇଂରେଜ ଶାସନର ପୂର୍ବ ସ୍କୁଲ। ତ ଏଇଟା ଗୋଟେ ବହୁତ ପୁରୁଣା ସ୍କୁଲ, ଆଉ ଏଇ ଜାଗାରେ ପଢ଼ିକରି ବହୁତ କଲେକ୍ଟର, ଡକ୍ଟର ବି ହେଇଛନ୍। ଇ ଜାଗାରେ ମୁଖ୍ୟ ସମସ୍ୟା ହଉଛି ବାଡ଼ା ନାଇନ ସ୍କୁଲରେ।
ମୁଇଁ ତ ବହୁତ ଟାଇମ୍ରେ ସମସ୍ୟାଟା ସମାଧାନ କରବାର୍ ଲାଗି ଗଭର୍ଣ୍ଣମେଣ୍ଟକେ ଲେଖିକରି ମୌଖିକ ବହୁତ ବାରମ୍ବାର ଅଭିଯୋଗ କରିଛେ, ତାର ସତ୍ତ୍ୱେ ବି କିଛି ହେଇ ନାଇଁ ପାରବାର୍। ଆଉ ସେଟା ସମସ୍ୟାଟା ମେନ୍ ପ୍ରୋବ୍ଲେମଟା ହଉଛି ଆମର ଯୁଗିସଡ୍ଡାରେ ଯେନ୍ ସପ୍ଲାଏ ପାଣି ଯେନ୍ ଯାଉଛେ, ସେଥିରେ ଡ୍ରେନେଜଟେ ନିହାତି ଦରକାର। ଆଉ ସେ ଡ୍ରେନେଜ ନାଇଁ ହେବାର ଦ୍ୱାରା ମଶା ମାଛି ମାନେ ହେଇକରି ବହୁତ ଲୋକ ମ୍ୟାଲେରିଆ, ଜ୍ୱର, ଝାଡ଼ା ବାନ୍ତିରେ ବହୁତ ଆକ୍ରାନ୍ତ ହଉଛନ୍। ଜଳସେଚନର କିଛି ସୁବିଧା ନାଇଁନ, ସମସ୍ତେ ବର୍ଷାକେ ଆଶ୍ରା କରି କରି ରହୁଛନ୍। ଆଉ ବର୍ଷା ହେଲା ତ ଚାଷବାସ ହଉଛେ, ବର୍ଷା ନାଇଁ ହେଲେ ଚାଷବାସ ନାଇଁ ହଉଛେ। ଆମର ପାଖେ ଗୋଟେ ସୁକ୍ତେଲ ନଦୀ ବୋଲିକରି ଯାଇଛେ 6 କିଲୋମିଟର ଦୂରେ। ଆଉ ସେନ ଯଦି ଜଳସେଚନର ସୁବିଧା ଯଦି କରାହେତା, ଆମର ଜିପିଟା ଉପକୃତ ହେଇପାରତେ ବୋଲିକରି ମୁଇଁ ଏତ୍କି ବି ମାନେ ରିକ୍ୱେଷ୍ଟ କରୁଛେ।
ଏ ତ ଆପଣମାନେ ଦେଖିଲେ ଯୋଗୀସୁଡ୍ଡା ଗାଁର ସଂସ୍କୃତି ପରମ୍ପରାର କଥା, ବ୍ୟବସ୍ଥା ଓ ଅବସ୍ଥାର କଥା। ଇ ଯୋଗୀସୁଡ୍ଡା ଗାଁ ଯୋଗେଶ୍ୱର ମନ୍ଦିର ପାଇଁ ବେଶ ପ୍ରସିଦ୍ଧ। ଆଉ ଏହା ସହିତ ଏଇ ଗାଁରେ ରହିଛି ଅନେକ ସମସ୍ୟା। କିଛି ସମସ୍ୟାର ସମାଧାନ ହୋଇଛି, କିଛି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ଦେଖିବାର ରହିଲା ଗାଁରେ ଥିବା ସମସ୍ୟା କେବେ ସମାଧାନ ହେଉଛି। ଯୋଗୀସୁଡ୍ଡା ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ ଲୋଇସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଟା ତ ଗୋଟେ ସଂସ୍କୃତି ପରମ୍ପରା ଗାଁ କହିଲେ, ସେ ହିସାବରେ ଆମେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ ଏବଂ ବିଗତ କିଛି ମାସ ପୂର୍ବରୁ 5T ସେକ୍ରେଟାରୀଙ୍କର ମଧ୍ୟ ଭିଜିଟ୍ ଥିଲା ସେଇ ଗାଁକୁ ଏବଂ ତାପରେ ମନ୍ଦିରର ଡେଭଲପମେଣ୍ଟ ପାଇଁ ଭଲ ଆମାଉଣ୍ଟ ସାଙ୍କସନ୍ ହେଇଛି, ମୋର୍ ଦେନ୍ 3 କ୍ରୋର୍ର ସାଙ୍କସନ୍ ହେଇଛି। ସେଇଟା ମଧ୍ୟ PWDଙ୍କୁ ହସ୍ତାନ୍ତର କରାହେଇଛି, ସେମାନେ ସେଇଟା ଟେକଅପ୍ କରୁଛନ୍ତି। ତା ବାହାରେ ଆମେ ଯାହା ତାଙ୍କଠୁ ଶୁଣିବାକୁ ପାଇଛୁ, ତାଙ୍କର ଡ୍ରେନେଜ୍ର ମାନେ କ'ଣ ସମସ୍ୟା ଥିଲା, ସେଇଟା ଆମେ ପଞ୍ଚାୟତ ତରଫରୁ ଆମେ ଟେକଅପ୍ କରିବୁ ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଗୁଡ଼ାକ ଆମର ଜାରି ରହିଛି। ସ୍ୱାସ୍ଥ୍ୟ ସେବା ଲାଗି ଆମେ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହ କଥା ହେବୁ ଏବଂ ଯାହା ବି ତାଙ୍କ ସମସ୍ୟା ଥିବ ତାଙ୍କୁ ଆମେ ମିଳିକିରି ମିଶିକିରି କରିବୁ।